ୱେଷ୍ଟଇଣ୍ଡିଜ ଟିମ୍‌ର ବଡ଼ ବିଜୟ, ଏବେ କେମିତି ସେମିକୁ ଯିବ ଭାରତ? ଟେନ୍‌ସନ୍ ଦେଉଛି ନେଟ୍ ରନ୍‌ରେଟ୍, ସଙ୍କଟରେ ସୂର୍ଯ୍ୟକୁମାରଙ୍କ ସେନା। ୱେଷ୍ଟଇଣ୍ଡିଜ ସୁପର 8 ମୁକାବିଲାରେ ଜିମ୍ବାୱେ ବିପକ୍ଷରେ 107 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି। ଏହି ବିଜୟ ସହ ଦଳ ପ୍ରଥମ ଗ୍ରୁପର ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ରହିଛି। ୱେଷ୍ଟଇଣ୍ଡିଜର ଏହି ଦମଦାର ପ୍ରଦର୍ଶନ ଭାରତ ଉପରେ ବଡ଼ ପ୍ରଭାବ ପକାଇପାରେ। ଇଣ୍ଡିଜର ଏହି ବିଜୟ ପରେ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ ପଥ ଏବେ ଆହୁରି କଷ୍ଟକର ହୋଇପଡ଼ିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳର ଚାମ୍ପିୟନ ହେବାର ସ୍ୱପ୍ନ ଏବେ ଅଧୁରା ରହିଯାଇପାରେ। ଜିମ୍ବାୱେ ବିପକ୍ଷରେ ବିଜୟ ପରେ ୱେଷ୍ଟଇଣ୍ଡିଜ ନିଜର ନେଟ୍ ରନ୍‌ରେଟ୍ରେ ବହୁତ ବଡ଼ ସୁଧାର ଆଣିଛି। ଏଭଳି ସ୍ଥିତିରେ ଯଦି ଇଣ୍ଡିଜ ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଦୁଇଟି ମ୍ୟାଚ୍ ମଧ୍ୟରୁ ଯେକୌଣସି ଗୋଟିଏରେ ବିଜୟୀ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ ଯିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ। ବର୍ତ୍ତମାନ ଭାରତର ନେଟ୍ ରନ୍ ରେଟ୍ -3.8 ରହିଛି, ଯାହା ଅତ୍ୟନ୍ତ ନୈରାଶ୍ୟଜନକ। ଏହି ସ୍ଥିତିରେ ୱେଷ୍ଟଇଣ୍ଡିଜର ରନ୍ ରେଟ୍କୁ ପଛରେ ପକାଇବା ଭାରତୀୟ ଦଳ ପାଇଁ ଏକ ପ୍ରକାର ଅସମ୍ଭବ ମନେ ହେଉଛି। ୱେଷ୍ଟଇଣ୍ଡିଜ ପ୍ରଥମ ବ୍ୟାଟିଂ କରି ଜିମ୍ବାୱେ ବିପକ୍ଷରେ 254 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହା ଟି20 ବିଶ୍ୱକପ୍ ଇତିହାସର ଦ୍ୱିତୀୟ ସର୍ବାଧିକ ସ୍କୋର। ଏହାର ଜବାବରେ ଜିମ୍ବାୱେ ମାତ୍ର 147 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ସେମାନଙ୍କୁ 107 ରନ୍ର ଏକ ବଡ଼ ପରାଜୟ ସହିବାକୁ ପଡ଼ିଛି। ଏହି ବିଜୟ ସହିତ ଭାରତ ରହିଥିବା ଗ୍ରୁପରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ ନିଜ ନିଜର ପ୍ରଥମ ମ୍ୟାଚ୍ ଜିତିଛନ୍ତି। ଇଣ୍ଡିଜର ରନ୍ ରେଟ୍ 5.350 ହୋଇଯାଇଛି, ଯାହା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ବିପଦ ସଂକେତ। ୱେଷ୍ଟଇଣ୍ଡିଜର ବିଜୟ ଭାରତର ସେମିଫାଇନାଲ ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇଛି। ବର୍ତ୍ତମାନ ସ୍ଥିତି ଅନୁଯାୟୀ ଭାରତକୁ ପ୍ରଥମେ ନିଜର ଆଗାମୀ ଦୁଇଟି ଯାକ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯାହାଦ୍ୱାରା ଦଳର ରନ୍ ରେଟ୍ ନେଗେଟିଭରୁ ପଜିଟିଭ ହୋଇପାରିବ। ଏହା ବ୍ୟତୀତ ଭାରତର ଭାଗ୍ୟ ଏବେ ଅନ୍ୟ ଟିମ୍ ହାତରେ। ଟିମ୍ ଇଣ୍ଡିଆ ଚାହିଁବ ଯେ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ପରାସ୍ତ କରୁ, ଯାହାଫଳରେ ଭାରତ ପାଇଁ ସେମିଫାଇନାଲ ପଥ ଟିକେ ସହଜ ହେବ। ଯଦି ୱେଷ୍ଟଇଣ୍ଡିଜ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟୀ ହୁଏ, ତେବେ ଭାରତ ସେମିଫାଇନାଲ ଦୌଡ଼ରୁ ପ୍ରାୟତଃ ବାଦ୍ ପଡ଼ିଯିବ। ଏପରି ସ୍ଥିତିରେ ଭାରତ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ ତିନୋଟି ଯାକ ଦଳର 4-4 ପଏଣ୍ଟ ହୋଇଯିବ। କିନ୍ତୁ ଭାରତର ନେଟ୍ ରନ୍ ରେଟ୍ ଖରାପ ଥିବାରୁ ଦଳ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇପାରେ। ତେଣୁ ଏବେ ଭାରତ ପାଖରେ ମାତ୍ର ଗୋଟିଏ ବିକଳ୍ପ ବାକି ଅଛି, ଦକ୍ଷିଣ ଆଫ୍ରିକା ଯେମିତି ହେଲେ ୱେଷ୍ଟଇଣ୍ଡିଜକୁ ହରାଉ। ଏହାଦ୍ୱାରା ଇଣ୍ଡିଜ 2 ପଏଣ୍ଟରେ ରହିବ ଏବଂ ଭାରତ 4 ପଏଣ୍ଟ ସହ ସେମିଫାଇନାଲକୁ କ୍ୱାଲିଫାଇ କରିବ। ଟି20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ଭାରତୀୟ ଦଳକୁ ନିଜର ଆଗାମୀ ମ୍ୟାଚ୍ 26 ଫେବୃଆରୀରେ ଜିମ୍ବାୱେ ବିପକ୍ଷରେ ଖେଳିବାକୁ ଅଛି। ଏହାପରେ 1 ମାର୍ଚ୍ଚରେ ୱେଷ୍ଟଇଣ୍ଡିଜ ସହ ମୁକାବିଲା ହେବ, ଯାହା ସୁପର 8ର ଶେଷ ମ୍ୟାଚ୍। ବର୍ତ୍ତମାନ ସ୍ଥିତିରେ ଯଦି ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ପରାସ୍ତ କରେ, ତେବେ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ରହିବ। ଭାରତ ନିଜର ଶେଷ ମ୍ୟାଚ୍ରେ ଇଣ୍ଡିଜକୁ ହରାଇ ସେମିଫାଇନାଲ ପାଇଁ କ୍ୱାଲିଫାଇ କରିପାରିବ। Bureau report, Kanak digital.